ପଇସା କ'ଣ ହେଇଛି ଏଇ ଶିଳ୍ପ ମେଳା ଭିତରେ ଫଟୋ ଉଠେଇବା ପାଇଁ, କିନ୍ତୁ ଏଇଟା ମସ୍ତ ହେଇଛି, ପୁରା ବଢ଼ିଆ ଦେଖାହେଉଛି, ମସ୍ତ ହେଇଛି। ଯାହା କୁହ, ପୁରା ଚୋଖା ଲାଗୁଛି ଫଟୋ ଉଠେଇବା ପାଇଁ, ପଏଣ୍ଟଟା ପୁରା ମସ୍ତ ଲାଗୁଛି। ଭାଇ ଆଉ ଭଉଣୀମାନେ, ଏଇଟା ଗୋଟେ ବହୁତ ଖରାପ କାମ, ମାନେ କ'ଣ ଖରାପ ଭଳିଆ, ମାନେ ରୋଲଟା ଏମିତି ହେଇଛି କି ଦେଖ। ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ତ ସ୍ୱାଗତ କରୁଛୁ ଆଉ ଏକ ଦମଦାର ବ୍ଲଗକୁ ଗାଇସ୍। ତ ଆଜି ହେଉଛି 29 ତାରିଖ। ତ ବର୍ତ୍ତମାନ ଆଜିର ସକାଳର କାମ କ'ଣ ଥିଲା ନା, ଆମର ଯେଉଁ ରଙ୍ଗତାରିର ଯେଉଁ ଇଭେଣ୍ଟଟା ହେବାର ଥିଲା 28 ତାରିଖ, ସେଟା ଘୁଞ୍ଚିକି ହେଇଯାଇଛି 1 ତାରିଖରେ। ତେଣୁକରି ସକାଳୁ ସକାଳୁ କାମ ଧନ୍ଦା ସାରିକି ଆଜି ତ ଉଠିଲି ମୁଁ 9:30 ହେଇ, ଏବେ 12:30 ହେଲାଣି। କାମ ଦାମ ସାରିକି ଆସି ସାରିଲିଣି। କ'ଣ ଆମର ଯାଇଥିଲି, କ'ଣ ଅବିକା ସିଷ୍ଟମାଟିକ୍ କ'ଣ ହେଇଯାଇଛି କହିଲେ, ମାନେ ଅବିକା ସ୍କାନ୍ କରିକିନା ଯେଉଁ ବ୍ୟାଚ୍, ଯେଉଁ ହ୍ୟାଣ୍ଡ ବ୍ୟାଚ୍ ରଙ୍ଗତାରିର, ସେଇଟା ସମସ୍ତଙ୍କୁ ଦିଆଯାଉଛି। ତ ମୁଁ ଯାଇକିନା ବର୍ତ୍ତମାନ ଆଣି ଦେଇଛି, ଦେଖିପାରୁଥିବେ ଆପଣମାନେ। ଆମେ ଦୁଇ ଜଣ ଯିବୁ, ଅଙ୍କିତ ବୋଲି ସାଙ୍ଗଟା, ତାକୁ ନେଇକି ଯିବି। ତ ବର୍ତ୍ତମାନ ଆଜିର ପ୍ରୋଗ୍ରାମ କ'ଣ ହେଉଛି ନା, ଆଜି ଆମେ ଯିବୁ 4ଟା ଉପର ଭଳିଆ ଯିବୁ ବୁଲିବାକୁ ଭୁବନେଶ୍ୱର। ଆଉ ତ ଯିବା ବୁଲିବା ଆଜି ଟିକେ, ଦଶହରା ଆଜି ଆରମ୍ଭ କରିବା ବୁଲାବୁଲି। ଆଉ ତ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଛି। ଏବଂ ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆମର ସେଟା ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେବାକୁ ଯାଉଛି। ତ ଆମେ ସେଇଠିକି ଦୁଇ ଜଣ ଯାକ ଯିବୁ, ଏନ୍ଜୟ କରିବା। କିନ୍ତୁ ଆଉ ସେ କ୍ରେଜ୍ ଆସିବନି, ସତ କଥା। ଏ ଯୋଉ କ୍ରେଜ୍ଟା, ଯୋଉ ନାଚି ଆମେ ତ ଗୋଟେ ମେନ୍ ପଏଣ୍ଟଟା ହେଉଛି ଆମର କ'ଣ ନା, ଆମେ ଯୋଉ ରେଗୁଲାର ମାନେ ଯୋଉମାନେ ବୁକିଂ କରୁଛନ୍ତି ଆମ ଭଳିଆ ସବୁ, ସେମାନେ ନାଚି ପାରିବେନି ଠିକରେ। କ'ଣ ଚେୟାର ଏତିକି ଟିକେ ଜାଗାରେ କେମିତି ନାଚି ହବ? ତ ନାଚି ହବନି। ତେଣୁକରି ସେଇଟା ଟିକେ ଦେଖିବାର ଥିଲା, ନହେଲେ ଆଉ ଦେଖାଯିବ କ'ଣ, ଦେଖାଯାଉ କ'ଣ ହଉଛି, 1 ତାରିଖକୁ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଦିଆହେଇଛି ରଙ୍ଗତାରିର ଇଏଟା। ଆଉ ଏପଟରେ କ'ଣ ଗୋଟେ ଦିଆହେଇଛି, ପ୍ରମୋସନ୍ ପାଇଁ ତାଙ୍କୁ ଦେଇଛନ୍ତି। ଆଉ ଏମିତି ସବୁ ହୋଟେଲର କ'ଣ କ'ଣ ଏଇଟା ସବୁ ଆପଣମାନେ ଦେଖିକି ସ୍କାନ୍ କରିକି ନିଜେ ଦେଖିପାରିବେ ଏଇଠି। ତ ଏଇଟା ହେଉଛି ଆମର ଗୋଟେ ଟେଷ୍ଟ ଏସିଆ। ଏଇଟା ମୁଁ ସ୍କାନ୍ କରିକି ଦେଖିନି ଏପର୍ଯ୍ୟନ୍ତ, ଆପଣମାନେ ଦେଖିଦିଅନ୍ତୁ। ତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଆଉ ଏଇଟା ଦିଆହେଇଛି ସାଥିରେ। ଏଇଟା ତ ବ୍ୟାଚ୍ଟା ଆମର ଦେଖିପାରୁଥିବେ, ଏଇଟା ନହେଲେ ଏଣ୍ଟ୍ରି ହେଇପାରିବନି। ତେଣୁକରି ଏଇଟା ତ ନିହାତି ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ତ ବର୍ତ୍ତମାନ ଆମର ଲଞ୍ଚ ଆସିଯାଇଛି। ଲଞ୍ଚରେ ଆଜି ହେଇଛି ଆମର ଡାଲି, ଭାତ ଆଉ ପୋଟଳ ଆଳୁ କଷା। ତ ଖାଇବା ପୂର୍ବରୁ ପ୍ରଥମେ ପ୍ରଣାମ ମାରିବେ। ଜୟ ଜଗନ୍ନାଥ ସ୍ୱାମୀ ନନ୍ଦ ଭବ ତୁମେ। ମୁଣ୍ଡିଆ ମାରିକି ଖାଇବେ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା ବାଜିଗଲାଣି। ତ ଅବିକାର ବର୍ତ୍ତମାନ ଆମର ପ୍ଲାନିଂ ହେଉଛି ଆମର ଦଶହରା ବୁଲା ଆରମ୍ଭ ହେଇଯିବ। ତ ଆମେମାନେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର ଯିବୁ। ତ ଦେଖୁଥାନ୍ତୁ। ତ ଆଜିର ପାଗଟା କିନ୍ତୁ ମସ୍ତ ଲାଗିଗଲାଣି, ହେଇଗଲାଣି ପୁରା। ଯିବା ବର୍ତ୍ତମାନ ଟିକେ ବୁଲାବୁଲି କରିକି ଆସିବା। ଆଉ କିନ୍ତୁ ଅବିକା ବର୍ଷା ହେଲେ ଟିକେ ଗଡ଼ବଡ଼ ହେଇଯିବ ବୁଲାବୁଲିରେ ଯେହେତୁ। ତ ଯିବା। ଆଉ ବର୍ଷା ବର୍ଷି କେବଳ ନ ହଉ, ବାଦଲ ଫାଦଲ ତ ଆସିକି ରହିଛି, ବର୍ଷା ବର୍ଷି ରହିଗଲେ ଅସୁବିଧା ହେଇଯିବ। ତ ଗାଡ଼ି ପୁରା ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଗାଡ଼ିଟା ପୁରା ମସ୍ତ, ପୁରା ଚଣି ଚିକଣ ହେଇକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଗାଡ଼ିର ଟିକେ ସଉକ ଆମର ଅଛି, ଆଉ ଦେଖାଯାଉ ଫ୍ୟୁଚର୍ ଆମେ କ'ଣ କରିବାକୁ ଯାଉଛେ। କଣ୍ଟିନ୍ୟୁ ଗାଇସ୍। ତ ବର୍ତ୍ତମାନ ଆମ୍ଭେମାନେ ବର୍ତ୍ତମାନ ପୁରା ରେଡ଼ି ହେଇକିନା ବାହାରି ଗଲୁଣି ବୁଲାବୁଲି କରିବାକୁ। ତ ବାହାରୁଛୁ ବର୍ତ୍ତମାନ, ପୁରା ମସ୍ତ ଚାଙ୍ଗା ଭାଇବ ଆସିବ। ଆଜିର ବ୍ଲଗ୍ଟି ପୁରା ମସ୍ତ ଉଡ଼ିବ ପୁରା। ତ ଦେଖିବା ଆଗକୁ। ଆଉ ତ ଚାଲୁ ଆମେମାନେ ବୁଲିବାକୁ ଭୁବନେଶ୍ୱର, ଜର୍ଣ୍ଣି ଟୁ ଭୁବନେଶ୍ୱର। तो हम यहाँ पर आ चुके हैं थोड़े पेट्रोल डलवाने के लिए। तो डलवाते हैं थोड़ा पेट्रोल, उसके बाद चलते हैं घूमने के लिए। ତ ଏଇଟା ଖାନନଗର ଜାଗା ନା? ତ ଖାନନଗର ଜାଗାରେ ଆମେ ବସି ପହଞ୍ଚିଗଲୁଣି ଭାଇ। ଭିଡ଼ ଆରମ୍ଭ ହେଇଗଲାଣି ଦଶହରାର, ଆପଣମାନେ ଦେଖିପାରୁଥିବେ। ଖାନନଗରରେ କାହିଁ ତୋରଣ କାହିଁ? ତୋରଣଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ଭିଡ଼ ଆରମ୍ଭ ହେଇଗଲାଣି ଟିକେ ଟିକେ, ଆଉ ଦଶହରା କ୍ରେଜ୍ ଆସିଲାଣି। ଆଉ ହଁ, ତ ଦେଖିପାରୁଥିବେ ଏଠି, ଦେଖି ରୁହ ଟିକେ, ଚୁପ୍ ରୁହ ତମେମାନେ। ତ ଦେଖିପାରୁଥିବେ ଏଠି ଖାନନଗରରେ ଏଥର ହେଇଛି ଅପରେସନ ସିନ୍ଦୁରର ପୁରା ହେଇଛି ଆଉ ପୁରା ବଢ଼ିଆ କରିଛନ୍ତି। ଏପଟେ ସାଇଡ଼ରେ ଗୋଟେ କରିଛନ୍ତି। ଓ ବଜରଙ୍ଗ ବଲିଙ୍କର ହେଇଛି ଆଉ ଦେଖିପାରୁଥିବେ ଆପଣମାନେ। ବଢ଼ିଆ ହେଇଛି ଗେଟ୍ଟା କିନ୍ତୁ, ଯାହା କୁହ ବଢ଼ିଆ କରିଛନ୍ତି। ଉଠେଇ ହବନି, ଗାଡ଼ିଟା ଆଗରେ ଗାଡ଼ିଟା ଅଛି ବା, ଫଟୋ କଣ ଉଠେଇବ ତ ଖାଲି।
ମୁଣ୍ଡ ଦେଖାଯାଉଛି ଖାଲି।
ମସ୍ତ ଦେଖାଯାଉଛି।
ସରିନି।
କାମ ସରିନି, ଚାଲିଛି।
ବାଁ ପଟେ ମେଢ଼ ଦେଖ।
ଯାଉଛି ଖାନନଗର ମେଢ଼। ପଳେଇଲା ଜଲ୍ଦି କିନା ଫଟାକ୍ସ କିନି। ତ ଆରମ୍ଭ ହେଇଗଲା ଆମର ଦଶହରାର ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଛି। ଏଇଟା କୋଉ ଜାଗା? ଭୁବନେଶ୍ୱରର କୋଉ ଛକ? ହଂସପାଳ ପାଖରେ ଆସିଗଲୁଣି। ପୁରା ଭିଡ଼ ପୁରା ଲାଗିଲା ଆଉ ଲାଇନ୍ ଲାଗିଲା ପୁରା। ଆଉ କେତେ ସମୟ ଆମେ ଏଠି ଫସିକି ରହିବା କି ଜାଣି ଅବିକା। ଲାଗିଛି, ପୁରା ପୁରା ଲାଗିଛି, ଲମ୍ବା ଲାଇନ୍ ଖଣ୍ଡେ ଲାଗିଛି। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ହସ୍ତଶିଳ୍ପ ମେଳା ଭୁବନେଶ୍ୱରର। ତ ଯିବା ଟିକେ ମେଳା ଭିତରେ, କ'ଣ ଟିକେ ଫାଷ୍ଟ ଖାଇଦେବା। ଖାଇ ଦେଇକିନା କ'ଣ ଖାଇବା, ଏ ଭିତରେ କ'ଣ ଥିବ ଦେଖିବା, ଭିତରୁ ଯିବା ଆଉ। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁ କରୁଛି ଯାଇକି ଭିତରକୁ ଆଉ। କ'ଣ ହେଇଛି ଏଇ ଶିଳ୍ପ ମେଳା ଭିତରେ ଫଟୋ ଉଠେଇବା ପାଇଁ, କିନ୍ତୁ ଏଇଟା ମସ୍ତ ହେଇଛି, ପୁରା ବଢ଼ିଆ ଦେଖାହେଉଛି, ମସ୍ତ ହେଇଛି। ଯାହା କୁହ ପୁରା ଚୋଖା ଲାଗୁଛି। ଫଟୋ ଉଠେଇବା ପାଇଁ ପଏଣ୍ଟଟା ପୁରା ମସ୍ତ ଲାଗୁଛି। ଆପଣମାନେ ଆସିକି ବି ଉଠେଇ ପାରିବେ, ଦଶମୀ ଯାଏଁ ତ ଅଛି ଆଉ। ତ ଯିବା ବର୍ତ୍ତମାନ, ଆମର ବୁଲାବୁଲି ତ କଣ୍ଟିନ୍ୟୁ ଚାଲିଛି ଆଉ ଶିଳ୍ପ ମେଳା ଭିତରେ ଆଉ। ଓ ଭାଇ ସାହେବ, ମସ୍ତ ଲାଗୁଛି ପୁରା। ଆକ୍ଚୁଆଲି ଆପଣମାନଙ୍କ ଆଗରେ ସେଇଟା ଲାଇଟ୍ ତୋରଣ ଦେଖାଯାଉଥିବ ଆକ୍ଚୁଆଲି, କିନ୍ତୁ ଗୋଟେ କ'ଣ ଏଇଟା ପେଣ୍ଡାଲଟା।
ସାମ୍ନାକୁ ଦେଖ, ମେଢ ଦେଖାଯାଉଛି ପୁରା ବଢିଆ।
ମସ୍ତ ଦେଖାଯାଉଛି। Wow, beautiful, nice.
ଫାଙ୍କା ଅଛି। ହଁ, ଥାଉ ଥାଉ। ତୁ ଏଇଟା ରେଡି କରିଦେବୁ।
ଭାଇ ଓ ଭଉଣୀମାନେ, ଏଇଟା ଗୋଟେ ବହୁତ ଖରାପ କାମ, ମାନେ କ'ଣ ଖରାପ ଭଳିଆ, ମାନେ ରୁଲ୍ଟା ଏମିତି ହେଇଛି କି ଦେଖ, ଜେବ୍ରା କ୍ରସିଂଟା ଆଗରେ ଅଛି ଏ ଭୁବନେଶ୍ୱର ଏମିତି ସବୁ ଏଠି ଟ୍ରାଫିକଟା, ଟ୍ରାଫିକ୍ ଛକ, ଜେବ୍ରା କ୍ରସିଂ ଉପରେ ମାନେ ଗାଡ଼ି ସବୁ ଥୁଆ ହେଇଯାଇଛି। ଧର ଲୋକ ରେଡ଼୍ ଲାଇଟ୍ ଅଛି, ଗୋଟେ ଲୋକ ଯିବାକୁ ଚାହୁଁଥିବ, ଜେବ୍ରା କ୍ରସିଂରେ ଚାଲିକି ରୋଡ଼ କ୍ରସ୍ କରିବାକୁ ଯାଉଥିବ, କେମିତି ଯିବ? ଗାଡ଼ି ତ ଜେବ୍ରା କ୍ରସିଂ ଉପରେ। ତ ଏମିତି ଗୋଟେ ରୁଲ୍ ଆସିବା ଦରକାର କି ମାନେ ରେଡ଼୍ ଲାଇଟ୍ରେ ଯଦି କିଏ ଜେବ୍ରା କ୍ରସିଂ ଉପରେ ଠିଆ ହେଇଥିବ, ଯୋଉ ଗାଡ଼ି ଗୋଟେ ଠିଆ ହେଇଥିବ, ସେ ଗାଡ଼ିକ ଉପରେ ଫାଇନ୍ ପକାଇବା କଥା। ଏମିତି ଗୋଟେ ରୁଲ୍ଟା ହେଲେ ବଢ଼ିଆ ହୁଅନ୍ତା। ତ ବହୁତ ବଢ଼ିଆ ହେବ ଏମିତିଆ ରୁଲ୍ଟା ହେଲେ। ତେଣୁକରି ଜେବ୍ରା କ୍ରସିଂଟାରେ ଗାଡ଼ି ଠିଆ ହେବା କଥା ନୁହେଁ, ମୋର ମନ୍ତବ୍ୟଟା ମୁଁ ଦେଲି। ଆଉ ତ ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି। ଏବେ ଆମେ ଯାଉଛୁ ଆମେ ରସୁଲଗଡ଼ ଆଡ଼େ। ଦେଖାଯାଉ ରସୁଲଗଡ଼ରେ କେନ୍ତା କ'ଣ ହେଇଛି। ଯିବା ବର୍ତ୍ତମାନ ରସୁଲଗଡ଼ ଆଡ଼କୁ। ତ ଗାଇସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମାନେ ଭିଡ଼ ରସୁଲଗଡ଼ ଛକରେ ଆମେ ବର୍ତ୍ତମାନ ଅଛୁ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ ପୁରା। ଆମେ ହଲି ପାରୁନୁ, ଗୁରୁଣ୍ଡି ଗୁରୁଣ୍ଡି ବର୍ତ୍ତମାନ ଯାଉଛୁ। ଏଠି ଆମେ କେତେ 10-15 ମିନିଟ୍ ହେଲାଣି ଠିଆ ହେଲୁଣି। ହେନ୍ତି ଗୁରୁଣ୍ଡି ଗୁରୁଣ୍ଡି ଆମେ 2-3 ମିଟର ଖଣ୍ଡେ ଆଗକୁ ଆସୁଛୁ। ତ ସେଥିପାଇଁ ଆମେ ବାହାରକୁ ଯାଇପାରୁନୁ ଆଉ।
ଯିବାକୁ ହେଇଛି ରାସ୍ତା ଦେଇ।
ଆରେ, ସେଟା ଉପରେ ଶିବଙ୍କର ହେଇଛି, ଶିବଲିଙ୍ଗ ହେଇଛି ସେଇଠି।
ବଢିଆ ଲାଗୁଛି ଏଇଟା। ଏଇ ଦେଖ, ପୁରା ଦେଖାଗଲା ଦେଖ।
ଫୋନରେ ମୁଁ ଦେଖିନି, ଦେଖିଦେଲି।
ଆରେ ତାକୁ
ଲିଙ୍ଗଟା କରୁଛି ସେ।
ଆପଣମାନେ ତ ଦେଖିଲେ, ଆଶା ଥିଲା ରସୁଲଗଡ଼ ଭିତରୁ ଯାଇକିନା ପେଣ୍ଡାଲ ଭିତରୁ ଯାଇକି ମେଢ଼ ଦେଖିବାକୁ, କିନ୍ତୁ ଏମିତି ଭିଡ଼ ଯେ ଗାଡ଼ି ରଖିବାକୁ ଜାଗା ନେଇ। ପୁରା ଭିଡ଼ ମାନେ ବହୁତ ବହୁତ ଭିଡ଼। ମୁଁ କିନ୍ତୁ ଏକଲା ଆସିଥିଲେ ସତ କଥା କହୁଛି ଯାଇଥାନ୍ତି, କେଉଁଠି ନା କେଉଁଠି ଗୋଟେ ଗାଡ଼ି ରଖିକି ଯାଇଥାନ୍ତି। ତ ଯାଇ ହେଲାନି ଆଉ। ତ ଅବିକା ବର୍ତ୍ତମାନ ଯାଉଛୁ କେଉଁଠି ଗୋଟେ ଖାଇ ଦେଇକିନା ଯିବା ଭାରି ଘରକୁ। ଆଉ ବଢ଼ିଆ ହେଇଛି। ବର୍ତ୍ତମାନ ଆମ୍ଭେମାନେ ଆସିକି ପହଞ୍ଚି ଯାଇଛୁ ହାଇୱେ ଫୁଡ୍ ହବ୍ ପାଖରେ। ରାତିରେ କ'ଣ ଟିକେ ଖାଇକି ଯିବା। ଆଉ ଦେଖିପାରୁଥିବେ ହାଇୱେ ଫୁଡ୍ ହବ୍। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଖାଇବା ଆସିଗଲା, ପନିର ତରକାରୀ ଆଉ ଚଣା ମସଲା ଆଉ ନାନ୍। ଆଉ କ'ଣ ହେଉଛି ସେ ଖାଇଲା ବେଳେ ବି ଏମିତି ହେଉଛି। ତ ଆମର ଆସିଯାଇଛି ନାନ୍ ତଡ଼କା ଦୁଇଟା, ଆଉ ମୁଁ ମଗେଇଥିଲି ପନିର ତରକାରୀ ଆଉ ଚଣା ମସଲା। ଖାଉଛନ୍ତି ଦୁଇ ଜଣ, ଆମେ ସବୁ ଖାଉଛୁ। ଖାଇସାରିକି ବର୍ତ୍ତମାନ ଯିବା ଘରକୁ। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା ହାଇୱେ ହବ୍ରେ। ବଢ଼ିଆ ଥିଲା ଖାଇବାଟା କିନ୍ତୁ। ତ ଖାଇବା ସରିଲା। ତ ବର୍ତ୍ତମାନ ମୁଁ ଟିକେ ମାଉଣ୍ଟେନ୍ ଡ୍ୟୁ ମାରି ଦେଇଥିଲି, ଦେଖିପାରୁଥିବେ। डर के आगे जीत है। ଦେଖିପାରୁଥିବେ ଏଇଟା କେଉଁ ଜାଗା? ବାଲିକୁଦା। ହଁ, ବାଲିକୁଦା ଜାଗା। ତ ବଢ଼ିଆ ହେଇଛି, ଦେଖିପାରୁଥିବେ ତୋରଣଟା। ଆଉ ଦେଖି ମେଢ଼ଟା ଦେଖେଇ ଦେଉଛି ଆପଣଙ୍କୁ, ଟିକେ ଆଗକୁ ନିଅ। ହଁ, ଶିବଙ୍କର ହେଇଛି, ବଢ଼ିଆ ଲାଗୁଛି। ଜୁମ୍ କରିକି ଆପଣମାନେ ଦେଖାଇ ଦେଉଛି। ଟାଇମ୍ ହେଲାଣି 10:30, ସେଥିପାଇଁ ମୁଁ ବାହାରକୁ ଯାଇପାରୁନି। ହଁ, ମସ୍ତ ହେଇଛି। ହଉ ଚାଲ, ଏମିତି ଟିକେ ଟିକେରେ ବୁଲାବୁଲି ଆମର ଚାଲିଛି ଆଉ।
ଟିକେ ଟିକେ ବୋଲି କେତେ ଘଣ୍ଟା ବୁଲିଲେଣି ଜାଣିଛୁ?
କେତେ ଘଣ୍ଟା? ହଁ, ସେଇଭଳିଆ ଚାଲ।
ସନ୍ଧ୍ୟା 5ଟାରୁ ଆସିକି ରାତି
ସନ୍ଧ୍ୟା 5ଟା, ହଁ। ଭାଇ, ଦେଖିପାରୁଛେ କଲେଜ ଛକର ଭାଇବ୍ କେମିତି ହେଇଛି। ମସ୍ତ ଲାଗୁଛି ପୁରା, ସଜେଇଛନ୍ତି ପୁରା ପ୍ରପର ୱେରେ ସଜେଇଛନ୍ତି ପୁରା। ଦେଖିପାରୁଥିବେ ଆପଣମାନେ। ସବୁଠି ମେଲୋଡି ସବୁଠି ହଉଛି।
ହଁ, ଏଇଠି ଗୋଟେ 99 ସପ୍ ଅଛି କୋଉଠି ଗୋଟେ, ସେ ଚପଲ ଏଇଠୁ ହିଁ ନେଲେ।
ବର୍ତ୍ତମାନ ଆମେ ମାନେ ଆସିକି ପହଞ୍ଚି ଯାଇଛୁ ରାଣୀହାଟ ଛକ। ଦେଖିପାରୁଥିବେ କ୍ଲକ୍ ଟାୱାରଟା ମସ୍ତ ଦେଖାଯାଉଛି। କାଲି ତ ବୁଲିବାର ଅଛି ଆମର କଟକ। ଆଉ ଆମେ ଆଜି ଭୁବନେଶ୍ୱରଟା ଯେତିକି ବୁଲିବା କଥା ବୁଲିଦେଲୁ, କାଲି ଆରମ୍ଭ ଆପଣ କଟକରେ ଦେଖିବି। ସ୍କୁଟିରେ ପୁରା ଆରାମରେ ବୁଲିକି ଆପଣମାନଙ୍କୁ ଦେଖିବି। ତ ଏଇ ବ୍ଲଗ୍ଟା ଆସିଯିବ କାଲି ପରଦିନ ଆଡ଼କୁ, ତ ଟାଇମ୍ ଲାଗୁଛି ଆଉ। ତ ଆସିଯିବ ଆଉ କାଲି ପରଦିନ ଆଡ଼କୁ ବ୍ଲଗ୍ଟା। ମସ୍ତ କିନ୍ତୁ ସଜା ହେଇଛି ଏପଟରେ, ରାଣୀହାଟ ପଟରେ।
ଭାବୁଛି ଏ ବାଟରେ ଗଲାବେଳେ ବ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ମୋବାଇଲର ଚାର୍ଜ କମିକି ପୁରା 15% ହେଇଯାଇଛି। ତ ଆଜିର ବ୍ଲଗ୍ଟି କେତେବେଳେ କ'ଣ ମାନେ ସରିଯିବ ଚାର୍ଜଟା ମୋବାଇଲର ଜଣା ପଡ଼ିବନି। ତେଣୁକରି ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଦେଖା ହେବ ଆଉ ଏକ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ ଗାଇସ୍। ଦଶହରାଟାକୁ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ, ନିଜ ଫ୍ୟାମିଲି ସହିତ କଟାନ୍ତୁ, ଯେମିତି ମୁଁ ବର୍ତ୍ତମାନ କଟାଉଛି ମୋ ପରିବାର ସହିତ। ତ ଖୁସିରେ ରୁହନ୍ତୁ ଆଉ ଦଶହରାଟାକୁ ଖୁସିରେ କାଟନ୍ତୁ। ତ ଦେଖା ହେବା ଗୋଟେ ଦମଦାର ବ୍ଲଗ୍ରେ ଗାଇସ୍। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।